ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲିଲୁ, ଆମେ ଭୋଜି ଷ୍ଟାର୍ଟ କରିବୁ। ବର୍ତ୍ତମାନ ଏବେ ଯାଉଛୁ ଚିକେନଟା ଆଣିବାକୁ। ଚିକେନ ତ ଆସିବ ଆମର ଦେଶୀ, ଆମେ ବ୍ରଏଲର ଖାଇବୁନି, ଦେଶୀ ଆସିବ। ଆମେ ବର୍ତ୍ତମାନ ଚାଲିଲୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଏଠି ଅଛନ୍ତି। ଚାଲିଲୁ ଚିକେନ ପାଇଁ। ଆଉ ଚାଲ ଚାଲ ଚାଲ, ଟାଟା।
ଚାଲ ଯିବା, ବାଟ ଦେଖ।
ଜୟ ଜଗନ୍ନାଥ। ଆମେ ଚାଲିଲୁ ବର୍ତ୍ତମାନ ଏଇଟା ମାର୍କେଟିଂ କରିବାକୁ, ଭୋଜିଟା ହବ। କହିଥିଲୁ ଗୋଟେ ଛାଡ଼ ଖାଇ ଗୋଟେ ଭୋଜି ବ୍ଲଗ୍ ପକେଇବୁ, ସେଥିପାଇଁ ଆମେ ଚାଲିଲୁ, ବ୍ଲଗ୍ଟା ଷ୍ଟାର୍ଟ କଲୁ। ଯାଉଛୁ ବର୍ତ୍ତମାନ ମାର୍କେଟ, ଚିକେନ ଫିକେନ ଆସୁଛି, ଭୋଜି ଗୋଟେ ହବ, ବିରିୟାନୀ ଟିକେ ହବ। ଆଉ ଚାଲୁ ଚାଲ।
ଚାଲନ୍ତୁ, ଦେଖାଉଛୁ ଆଗକୁ ଆଗକୁ।
ସାଙ୍ଗ, ଯେତେ ଜଲ୍ଦି ରେଡ଼ି କରିବ ସେତେ ଜଲ୍ଦି, କାହିଁକିନା ଦେଖେ, ଇଏ ହେଉଛି ଚିକେନ, ପିଆଜ କାଟିଦିଅ, ପକେଇଦିଅ, କଷିଦିଅ, ବାସ୍ କାମ ସଇଲା।
ହଁ, ଏଠୁ ତ ଯିବା, ଆମର ତ ଆରମ୍ଭ କରିବା, ଆଧରେ ଆଉ କାମ କ'ଣ ଅଛି?
ସେଇ ହିସାବରେ ରେଡ଼ି କରିଦେବ, ସେଇ ହିସାବରେ କାମ ହବ।
କେବଳ ପିଲା ଆସିବା ଦରକାର ନା କ'ଣ?
ପିଲା, ଆମ ପିଲାଙ୍କ ବହୁ ରାଜନୀତି ଦେଖି ସାରିଲେ। ଫିଷ୍ଟ କରିବେ ଆଗରୁ, ସବୁ କ୍ଷେତ୍ରରେ ଆଗୁଆ, ସବୁ ଫିଷ୍ଟ ତମର ମୋର ଆଗୁଆ ନା?
ହଁ।
ପ୍ରାୟ ଫିଷ୍ଟରେ।
ହୁଁ।
ଆଁ।
କେହି ବାହାରିବେନି ପରା।
କେହି ବାହାରନ୍ତିନି।
ସେଣ୍ଟର ବବୁଲୁ ଚିକେନ ଦୋକାନ, ତା ପାଖରେ କଲର ବାଡ଼ ଟିକେ ଭଲ ମିଳେ।
ଦେଶୀ, ପିଓର ପିଓର ଦେଶୀ ଟିକେ ମିଳେ।
ଦେଶୀ ବି ଦିଏ ଆଉ ଭାଇ ଶସ୍ତା ରେଟ୍ରେ ବି, ଭଲ ରେଟ୍ରେ ବି ଦିଏ। ଦେଖନ୍ତୁ, ଆସିଗଲୁ। ଭାଇ କ'ଣ ଦୋକାନଟା ବନ୍ଦ କରିଛି, ତାକୁ କଲ୍ କରିବାକୁ ପଡ଼ିବ। ରହିଥାଉ ସାଙ୍ଗମାନେ, ତାକୁ କଲ୍ କରି ଦେଖାଉଛୁ। ସାଙ୍ଗ, ଚିକେନ ଦୋକାନୀ କ'ଣ କହିଲା?
କହିଲା ବର୍ତ୍ତମାନ ରୁହନ୍ତୁ, 10 ମିନିଟ୍ରେ ଆସୁଛି ବୋଲି। ୱେଟ୍ କରିଛୁ, ଚିକେନଟା ଆସିଲେ କାଟିକି ଦେବ, ନେଇକି ଯିବୁ। ଆଉ କ'ଣ କରିବୁ ପିଲା ଆଜ୍ଞା।
ଲେଟ୍ ହେଇଗଲା, ଛିଡ଼ା ଦୋକାନ ବନ୍ଦ ଅଛି କହିଛନ୍ତି।
ଫିଷ୍ଟ ଆଗେ ଫିଷ୍ଟ କରିବୁ ସାତ ଜଣ, କିନ୍ତୁ ପ୍ରେଜେଣ୍ଟରେ ତିନି ଜଣ ଅଛନ୍ତି। ଆଉ ସବୁ ଚିଫ୍ ଗେଷ୍ଟ ଆଉ ସବୁ ଆସିବେ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥି ଏମିତି ଅଛନ୍ତି ଯଦି କମେଣ୍ଟରେ ଜଣାନ୍ତୁ। ଆମ ସାଙ୍ଗସାଥି କିନ୍ତୁ ଏମିତି ପ୍ରତ୍ୟେକ ଭୋଜିରେ ଦୁଇ ଜଣ ପ୍ରେଜେଣ୍ଟ ରହିବେ, ଚାରି ଜଣ ଆସିବେ ଚିଫ୍ ଗେଷ୍ଟ ହେଇକି, ଖାଇବେ ପିଇବେ, ହାତ ଧୋଇବେ, ଚାଲିବେ। ଆଉ ମୋର ଯାଇଥିଲୁ ବର୍ଷାରେ ଗୋଟେ ଟୋକା ଓଦା ମୁଦା ହେଇ ଜବର ଯାଉଛି, ହେଲା ହେଲା ଜବର ସ୍ପିଡ଼ରେ ଯାଉଛି। ମୁଁ କହିଲି ଆଉ ଆରେ ଆରେ, କୁଆଡ଼େ ଯାଉଛୁ? ଗାଡ଼ିଟା ବୁଲେଇ ପଳେଇଗଲା। ଆମ ମୋ ନେଲା, ବୁଲେଇ ପଳେଇଗଲା।
ଏବେ ତେଲ ପକେଇ ହବା କହୁଥିଲ। ପରେ ବି କାଟି।
ଫୋନଟା ଆଣି ମୋ କାନ ଭିତରେ ପୁରେଇ ସାରିଲେ। ଗୋଟେ କଥା କେତେ ହବ?
ଆଉ ଗୋଟେ ତ ମାନେ କମ୍ ଟିକେ ଦେଖିବ।
ସାଙ୍ଗମାନେ, ଆମର ଏଇଠି ଚାଲୁ ହେଇଯାଇଛି ଏ ଫିଷ୍ଟ କଟାକଟି ତ ଟୋଟାଲ ଉପରେ ଆଉ।
ଭାଇ।
ଆଉ ଇଏ ଆମର ତ chef ଆଉ।
ମାଷ୍ଟର ସେଫ୍କୁ ଦେଖାଅ।
ମାନସ, ନାମୀ ଦାମୀ ସେଫ୍ ଆମର ବାଙ୍ଗାଲୋରର ନା? କୋଉ ହୋଟେଲରେ ସାଙ୍ଗ ରହୁଥିଲ ତୁମେ?
ହୋଟେଲ ନା କହିଦିଅ, ହୋଟେଲ ପ୍ରାଇଡ୍ ମାଧବ।
ପ୍ରାଇଡ୍ ମାଧବ ନା?
ସାଙ୍ଗ, ହୋଟେଲ ନାଁ।
ତଥାପି ନାଇଁ, ତଥାପି କେତେ ବର୍ଷ ହେଲା କରିସାରିଲି?
ହୋଟେଲ ନାହିଁ ମୋର।
ହଁ, ତଥାପି କେତେ ବର୍ଷ?
10-12 ବର୍ଷ।
12 ବର୍ଷ ନା? ଆଉ ଦେଖିପାରୁଥିବେ, ଆମର ତ ଏଠି ଟୋଟାଲ ସାମାନ ପଳେଇ ଆସିଛି। ଆଉ ଏଇଠି ଆମ ପ୍ଲେଟ୍ ହେରିକା।
ଆମ ତେଜପତ୍ରଟା କୋଉଠି?
ଆଉ ତେଜପତ୍ରଟା ଏଇଠି ସାଇଡ଼୍ରେ।
ସାଙ୍ଗ, ତେଲ ଲିଟର ହବଟି?
କ'ଣ କରିବା, ଆମର ତ ଇଏ ମ୍ୟାନେଜମେଣ୍ଟ କରୁଛନ୍ତି ଆମର ଜ୍ୟୋତି ପ୍ରକାଶ। ହଁ।
ଆରେ ଭାଇ, ଆମ ଇଏକୁ ଦେଖ ନା।
ହଁ, ଇଏ ଆମର ପ୍ରଶାନ୍ତ।
ଆମର ଯୋଉ ଦଉଛନ୍ତି ବ୍ୟାଚଲର ପାର୍ଟି ଦଉଛନ୍ତି।
ପ୍ରଶାନ୍ତ ପୁରା ଟୋଟାଲ ଚାଇଲ୍ଡହୁଡ ଫ୍ରେଣ୍ଡ ଆମର ଆଇଛନ୍ତି ସମସ୍ତେ।
ଫ୍ରେଣ୍ଡ, ଇଏ ପୁଣି ଆମର ଦଉଛନ୍ତି ଏଇଟା ବ୍ୟାଚଲର ପାର୍ଟି। ସାଙ୍ଗମାନେ, ଭାଇ ଦଉଛି, ଭାଇର ବାହାଘର ଫେବୃଆରୀରେ, ଟିକେ କଂଗ୍ରେସ କରିଦିଅ।
ହଉ, ଏବେ ଆମର କଟାକଟି ଚାଲିବ, ସେକେଣ୍ଡ ଭିଡ଼ିଓରେ ଦେଖାହବ।
ମଜାମସ୍ତି ଚାଲିବ।
ଓକେ।
ଆପଣ
ଦେଖ।
ଆପଣମାନେ
ହଁ, ଏବେ ଯେତେବେଳେ ଆମର ସେ ଚାଲୁ କରି ରୋଷେଇଟା, ସେତେବେଳେ ଆମେ ଷ୍ଟାର୍ଟ କରିବୁ ଆଉ ଭିଡ଼ିଓ।
କଣ ଦଉଛି କଡ଼େଇ ବସେଇବ, ତେଲ ପକେଇବ।
ଆମର ଟୋଟାଲ ଉପରେ ଟୋଟାଲ ଉପରେ ଆପଣ ଦେଖୁଥିବେ, ଏଠି ଆମ ଚୁଲା ଟୋଟାଲି ଆସିଯାଇଛି। ଚୁଲାଟା କ'ଣ, କୋଉ ଚୁଲାଟା ଇଏ?
ଏଇଟା ଆମର ପିଓର ଦେଶୀ ମାଟି ଚୁଲା।
ମାଟି ଚୁଲା।
ଉଠା ଚୁଲାକୁ କଣ କହିପାରିବା। ଏ ଆମର ଟେମ୍ପୋରାରୀ ଫର ଫିଷ୍ଟ।
ଆମର ଏଠି ଟୋଟାଲି ସେକେଣ୍ଡ ସେଫ୍ ଆସିଗଲେ।
ଖାଲି ପାଣି ଆଣିବି, ଚିକେନ ଧୋଇକି ଆଣିବି।
ଚିକେନଟା ଧୋଇକି ଆଣେ, ତାପରେ ଯୋଉ ପେଷ୍ଟ କରିବା ଦେଇ ସେ ନିଆ।
ଟୋଟାଲ ଉପରେ ସେଫ୍ ପୁରା ମାନେ ରାଗି ଯାଇଛନ୍ତି ଯେ କାହିଁ ମିଳୁନି।
ଚାଉଳଟା ଓଦା ହବ ନା ହବ କାଇଁ?
ହେଲା, ଯେତେବେଳେ ଆମର ଗିରେବିଟା ହବ ସେତେବେଳେ ଗୋଟେ ଭିଡ଼ିଓଟେ ମାରିବା ହେଲା।
ଯୋଉ ତସଲାଟା ନା।
ସମୟ ତ ହେଇଗଲାଣି 8:30 ଆସି ରାତି।
ଆଡୁ କାଇଁ ସିଆଡୁ ପକେଇଲେ ଲାଇଟ୍ ଆଡୁ।
କାଲି ସୋମବାର, ଖାଇବେ କି ନାହିଁ ପିଲାମାନେ?
ପ୍ରାୟ ମନା କଲା।
ଧୋଇବା ପାଇଁ ଟିକେ।
ଆଉ ଜଣେ ପାର୍ଟନର, ଆଉ ଜଣେ ଆମ ଓକେ, ଆଉ ଜଣେ ଆମର ଅଛନ୍ତି, ଭାଗ ନେଇଛନ୍ତି ଫିଷ୍ଟରେ, ଯୋଉଟାକି ଆସିନାହାନ୍ତି କି ଭିଡ଼ିଓରେ ଦେଖେଇନୁ, ସେଇଠି ବସିଛନ୍ତି। ଦେଖନ୍ତୁ ସାଙ୍ଗ, ଆଙ୍କ ନାଁ କ'ଣ ଦେଖିପାରୁଥିବେ, ଖୁଙ୍ଖାର। ଟୋଟାଲ ଉପରେ ଆଙ୍କରି ହେଲା ସେରା।
ଆଗ କଡ଼େଇ ପ୍ୟାକେଟ ତେଲଟା ପକା।
ଟିକେ କଡ଼େଇଟା ତାତିଗଲା ପରେ ପକେଇବା କି?
ପିଆଜ କାଟିଦେବ କହିଲା।
ହଁ, ଦେଖ। ଅଲଗା ହବା ଦରକାର ପିଆଜ। ଆମର ମାଷ୍ଟର ସେଫ୍ ଏବେ ଶିଖଉଛନ୍ତି, ଟ୍ରେନିଂ ଦଉଛନ୍ତି।
କହିଦେ, ତାପରେ ତୁ ମତେ।
ହଁ, ତାପରେ ତମ ଭୁଲ କଣ ହେଇଛି ଆଗ ଦେଖ।
ଛଣା ହବ ତେଲରେ।
ହଁ।
ଇଏ ଫ୍ରାଏ ହେଇଯିବ, ଇଏ କଞ୍ଚା ରହିବ ନହେଲେ।
ଇଏ ଟିକେ ଆଉ ଗୋଟେ ସ୍ଲାଇସ୍ କରୁଛି।
ଆଉ ତୁ କାଇଁ ନା, ଆଉ କଣ?
ର, ତାକୁ ମିଶେଇଲୁ, ଆଡୁ ଦେଖେଇଲୁ।
ଟୋଟାଲ।
ର, ମିଶଉଛି, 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 ର, ଦେଖିଲ।
କଣ?
ମୁଁ ତମେ ଦେଖେଇଦେବି।
ଦେଖଉନୁ ଭାଇ, ଦେଖୁନୁ, ପାର୍ଟ ପାର୍ଟ କରୁନୁ।
କଣ?
ଏ ପାର୍ଟ ପାର୍ଟ ହଉଛି ପୁରା ଇଏ।
ପାର୍ଟ ପାର୍ଟ ସିଏ ହବ ନାଇଁ?
ତୋର ପାର୍ଟ ହେଇଗଲି ସାଙ୍ଗ, ପାର୍ଟ ପାର୍ଟ କଲ।
ରହୁନୁ, ମୁଁ କରୁଛି, ଦେଖୁନୁ।
କର।
ଜରି ଫରି ଅଛି କି ଦେଖିଲ? କଣ
କୋଉ ପାର୍ଟ ପାର୍ଟ ମାନେ ବୁଝିପାରୁଛୁ
ଟୋଟାଲି ଉପରେ ଦେଖିପାରୁଥିବେ ଏଇଠି, ଆମ ତେଲ ଫେଲ ପଡ଼ିକି ରେଡି ହେଲାଣି। ଚୁଲିଟା ଜାଳିଦେଲେ ଆମର ପ୍ରଶାନ୍ତ। ଆଉ ଯାହା ଦେଖିପାରୁଥିବେ ଟୋଟାଲ ଉପରେ। ହଁ, ଗୋଟେ ଏତେ ବଡ଼ ହାଣ୍ଡିଟା ଉଠେଇକି ଆସିକି ଧଇଁ ସଇଁ ହେଇକି ଆମ ସାଙ୍ଗମାନେ।
ତା ଉପରେ ଥୋ।
ହଁ, ଉପରେ ଥୋ ନା। ଟୋଟାଲ ଉପରେ।
ଆଉ ତଳେ ଥାଉ, କିଛି ନାହିଁ।
ହଁ, ତାକୁ ଘୋରେଇ ଦବ, ଘୋରେଇ ପେପର ଉପରେ ଆଗେ।
ପେପର ଉପରେ ଥୋଉନୁ।
ପେପରଟା ସାଡ଼େ ରଖ, ସାଡ଼େ ରଖୁନୁ, ରଖୁନୁ।
ହଁ, ରଖ ରଖ। ଦେଖିପାରୁଥିବେ ଆମ ସାଙ୍ଗ ଟୋଟାଲ ଉପରେ। କେମିତି ଲାଗିଲା ଆପଣ ସେଠୁ ଆସିବାରୁ ଏଇ 100 ମିଟର?
ଲାଗିଲା କେନ୍ଦୁଝର ଫେନ୍ଦୁଝର ଯୋଉ ପାଣି ନ ମିଳିଲେ ହାଣ୍ଡି ମୁଣ୍ଡି ମୁଣ୍ଡି ଆସୁନି।
ହଁ, ସେମିତି।
ମାଷ୍ଟର, କ'ଣ କ'ଣ ପଡୁଛି ଟିକେ ଆମ ଦର୍ଶକ ମାନଙ୍କୁ ଜଣେଇ ଦିଅନ୍ତୁ। ପ୍ରଥମେ ଆମେ ଗୋଟେ ଟପ ଆଣିବା 4x4। ତା ଦେହରେ ହାଲକା ଚିକେନ ଟିକେ ଧୋଇକି ପକେଇବା, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ହାଲକା। ତାପରେ
ହାଣ୍ଡିଟା ଫୁଲ ହେଇଯିବ ବିରିୟାନୀ। ଯେତେବେଳେ ବିରିୟାନୀଟା ତୁ ବାହାର କରିବୁ, ରାଇସଟା ଉପରୁ ବାହାର କରିଦେବୁ କିଛି, ତାପରେ ମସଲା ଭାଗ, ଯେମିତି ହୋଟେଲରେ ଭାଗ କରିବୁ ବିରିୟାନୀଟା, ବୁଝିପାରୁଛୁ?
ପକା ଆଉ ଏତେ ଟଙ୍କା।
କଣ ହଉନି କାହିଁକି?
କାହିଁ ଅନ୍ ହବନି? ଆମେ ଅନ୍ ହବ, ଦେଖା ମାର।
ରେକର୍ଡିଂ କଲେ ଅନ୍, ରେକର୍ଡିଂ କରୁନି।
କରୁନ ରେକର୍ଡିଂ।
ଏଇଟା ଯଦି ପିଆଜ ଦେଖିବା ଟିକେ, ତୁ ରେକର୍ଡିଂ କରିଦେବ, ପିଆଜ ଜଳି ଯାଇଥାଉ।
ନା ନା, ରେଡି ତ? ଶୁଣ ଜଗୁ।
ଲେମ୍ବୁରେ ପାଣି ନେଇଯାଅ।
ପାଣି ନାହିଁ, ସେଇଥିପାଇଁ କହିଲି ତାକୁ ଗୋଟେ କାଟିକି ଚୁପୁଡୁ, ଯଦି ପାଣି ବାହାରିଲା ନବା, ନହେଲେ ରିଟର୍ନ। ଶୁଣିଲେନି ମୋ କଥା।
ପାଖକୁ ଆସ।
ସର୍ଟଟା ଏମିତି ନିଆଯାଏ, ରହ ପଡ଼ିବ ଯୋଉ ମାଲଟା ସେଟା ସ୍ଲୋ ମୋସନ ଯାଉଥିବ।
ତମେ ଭିଡ଼ିଓ କରୁଛ, ଅନ୍ ହେଲା କି?
ଷ୍ଟାର୍ଟ କଲୁ।
କରୁନ।
କରିବି ତ ପକଉ, ତମେ ଗେଣ୍ଟିବ ନା।
ଏବେ ସିଏ କଣ ହଉଛି?
ହାଇ ଫ୍ରେଣ୍ଡସ୍, ମୁଁ କ୍ୟାମେରାମ୍ୟାନ୍ ଟୁଲୁ। ब्रांड का तो ख्याल रखो। तो क्या कर रहे हो? ठीक ठाक नहीं है सब्जी सब इधर उधर लाए हो। वो देख रहे हो, वो सब लेमन लाया है, उसमें पानी नहीं है।
ଲେମ୍ବୁ ଧୁଆ ହବ।
नहीं, नींबू अधिक
कुछ नहीं होगा। वो जो हमारा चिकन है ना, वो जितने नमक में जो नींबू चुपड़ेगा वो थोड़ा सॉफ्ट होगा, दांत में डालते निकल जाएगा। अरे ଦେଖିପାରୁଥିବେ, ପୁରା ଗୁଆ ଘିଅ, ଗୁଆ ଘିଅ। ବାସ୍, ସର୍ଟ ସରିଲା।
ଚିକେନଟା ବି ମ୍ୟାରିନେଟ୍ ହଉଛି।
ଦେଖିପାରୁଥିବେ ବର୍ତ୍ତମାନ
ଏସବୁ କିଏ କରେ? ମାନେ ସେ ସେଭ୍ କରିବାକୁ ପଡ଼େ ନା ସେ?
ସେଟା ଖାଲି ମସଲା ପକେଇବା।
ମସଲାଟା କେତିକି ପଡ଼ିବ ସେ ପକେଇବ, ସେ ନ ପକେଇ ଭୁଲ ଗୋଳା ତ ଯିବା ଗୋଳେଇ ଦବ। ତା ଦେହରେ ଯୋଉ ଗରମ ତେଲଟା ଢଳା ହବ।
ଗରମ ତେଲ ହଉଛି।
ହଉଛି ତ।
ନମକ, ନମକ।
ଟିକେ ହାଲକା ଯୋଉ ଆମର ରାଇସ୍ ପାଣି ଟିକେ ମରା ହେଇ ଗୋଳା ହୁଏ ତ ନାହିଁ, ରାଇସ୍ ତ ବସ୍ତେ ଆମର ଯେତେବେଳେ। देख रहे हो भाई फ्रेंड्स, नमक नहीं मिला, इसीलिए हम साबुदाना मार रहे हैं।
साबुदाना या रवा मार रहे हैं।
तो हमारा सब शुगर फ्री में काम होता है। अभी शुगर फ्री नमक डाला है। जा पकड़ो।
ଚିକେନ କରି ବନା ହଉଛି କାଶ୍ମୀର ନେଇ।
ଯୋଉଟା ଦେଖୁନୁ କ'ଣ ସେ କରୁଛି ସେ ଟୋକା। ଧନ, ନାଲି ପଇଲାଇଁ, ନାଲି ପଇଲେ।
ପୋଛ, ମସଲା ପୋଛ।
ନାହିଁ।
ଡିପ୍ ବ୍ଲୁଟା।
ହଁ, ମୁଁ ଡିପ୍ ବ୍ଲୁଟା କିଣିବି।
ସେଇ ଗୋଟିଏ ହିଁ ମୁଁ ଆଣିଲି।
ନା, ଗୋଟେ ଅଧା ପକା। ତୁ କରୁନୁ।
ଭଲ ଲାଗୁଛି।
ଆଉ ଆଖିକୁ ଭଲ।
କହୁଛି ନା, ତୁ ପକା।
ସେଇଥିପାଇଁ ମୁଁ ସିଆଡ଼େ କୋଉ ଗଲି ଆଣି।
ଗୋଟେ ଅଧା ପକା।
ଏଇଠୁ ଆଣିଥାନ୍ତି।
ଅଧା ଅଧା ଏଇ।
ବାସ୍ ଏଥ।